ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଉ ଧାଡ଼ିଏ କହିଲେ।
କଣ କହିଲେ?
କହିଲେ ବଚନ ରୁଚିର ଚନ୍ଦ୍ର।
ବଚନ ରୁଚିର ଚନ୍ଦ୍ର।
10ଟା ଅବତାର ଦେଖନ୍ତୁ।
ଆଜ୍ଞା।
ଭଗବାନ କୃଷ୍ଣ ଅବତାର ଆଉ ରାମ ଅବତାର। କୃଷ୍ଣ ଜନ୍ମ ହେଲା ଅନ୍ଧାର ଘର ଭିତରେ।
ଠିକ ତ।
ରାମ ଜନ୍ମ ହେଲେ ରାଜପ୍ରସାଦ। କୃଷ୍ଣ ଜନ୍ମ ହେଲା ରାତି 12ଟାରେ।
ହଁ, ତ ଲାଇନ କଟିଗଲା।
ରାମଙ୍କର ଜନ୍ମ ହେଲା ଦିନ 12ଟା।
ଖରା ବେଳିଆ ଛୁଆ ରାମ ଜନ୍ମ ହେଲେ ଖରା ବେଳେ ଆଉ।
କୃଷ୍ଣର ଜନ୍ମ ହେଲା ଅନ୍ଧାର ଘର ଭିତରେ। ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ନାୟକ, ଚତୁର୍ଦ୍ଧା ମୂରତି ହରି ହେ ପଙ୍କଜ ମୁଖ, ଜୟ ଜୟ ଜଗନ୍ନାଥ ସର୍ବ କାରଣ, ଭକତ ପାଇବ ହିତ ଶଙ୍ଖ ଚକ୍ର ଚିହ୍ନ, ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, ଆଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଭବର ସିନ୍ଧୁ। ବୋଲାରେ ନବହେ ସୁରଭି ସୁରଭି, ଇଏ ନବହେ ସୁରଭି ସୁର, ଏ ଗୋଦାବର ରାମେ। ବାବୁରେ କୁସୁମା କୁସୁମୀ ତହିନ, ଏ କୁସୁମା କୁସୁମୀ ତହି ଅପ୍ରକାଶ ଶ୍ରୀରାମେ ଅମୂଲ୍ୟ।
ଆଜ୍ଞା ସାରେ।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳ କାନନ କୁନ୍ତଳା ତଟିନୀ ମେଖଳା ଖଣ୍ଡ ଆର୍ଯ୍ୟବର୍ତ୍ତ ଏ ଭାରତ ବର୍ଷ। ଏଇ ପବିତ୍ର ଆର୍ଯ୍ୟ ଭୂମି ଭାରତ ବର୍ଷ ହେଲା ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଖେଳ ଘର। ପ୍ରଭୁ ମୋର ଏଇ ଆର୍ଯ୍ୟଧାମରେ ଯେତେଟା ଅବତାର ହେଇଛି ରେ, 10ଟା ଯାକର ଅବତାର ଏଇ ଭାରତ ମାଟିରେ, ଭାରତ ବର୍ଷ ଭିତରେ ପ୍ରଭୁର ଅବତାର।
10ଟା ଯାକ ଅବତାର ଭାରତରେ ହେଇଛି ପ୍ରଭୁ। ଆଚ୍ଛା ଆଚ୍ଛା।
ପୁରାଣ କହୁଛି ଭଗବାନଙ୍କର କର୍ମଭୂମି ଆଉ ଲୀଳାଭୂମି ହେଲା ଏଇ ଭାରତ ବର୍ଷ।
ଆଜ୍ଞା ଆଜ୍ଞା ଆଜ୍ଞା।
ସଜନେ, କାହାଣୀଟି ମୁଁ ଆରମ୍ଭ କରିବାକୁ ଯାଇଛି ରାମ କଥା।
ହେଲା ହେଲା।
ସାନ ଭାଇ ଜଣେ ଆସି କହିଗଲେ, ସାର୍ ଟିକେ ଆଜି ଲକ୍ଷ୍ମଣ ଶକ୍ତି ଭେଦ ଦୀପଦ କହିବ।
ଆଚ୍ଛା ଆଚ୍ଛା।
ହଉ ହେଲା।
ହଉ ହେଲା।
କଥା ନିଶ୍ଚିତ ରଖିବି।
ଆଉ ସେପଟେ କଣ ହେପଟେ କଣ ଭାଇ କହୁଥିଲେ ରାମ ବନବାସ କାହାଣୀ ଶେଷ କରୁନାହାନ୍ତି।
କଣ?
ରାମ ବନବାସ କାହାଣୀ ଶେଷ।
ହେଲା, ରାମ ବନବାସ ହବ, କାହାଣୀ ଶେଷ ହବ, ଲକ୍ଷ୍ମଣ ଶକ୍ତି ଭେଦ ହବ, ସବୁ ହେଇଯିବ।
କାହାଣୀ ଶେଷ ହବ, ହଉ ହଉ, ଠିକ ଅଛି। ଆଉ ଦେଖିବା ଦେଖିବା।
ଦେଖ ହଉଛି ନା? ଲଙ୍କା କଟକର ରାଜା ହୟଗ୍ରୀବ ବିଂଶ ବାହୁ ଦଶାନନ ବ୍ରହ୍ମଜ୍ଞ ରାବଣକୁ ବଦ୍ଧ କରି
ଆଜ୍ଞା ଆଜ୍ଞା।
ପୁଷ୍ପକ ବିମାନରେ
ହେଲା ହେଲା।
ରାମ ଲକ୍ଷ୍ମଣ ଜାନକୀ ଆଜି ପ୍ରବେଶ କରିଛନ୍ତି ଅଯୋଧ୍ୟାର ପାଦଭୂମିରେ।
ଆଚ୍ଛା ଆଚ୍ଛା।
ରାମ ବିନା ସମଗ୍ର ଅଯୋଧ୍ୟା ଆଜି ଶ୍ରୀହୀନ ହେଇଯାଇଛି।
ହଁ।
ଗାବ ବୃନ୍ଦ ମାନଙ୍କ ଠାରୁ, ଗାଈ ମାନଙ୍କ ଠାରୁ ବତ୍ସା ବୋଲେ ବାଛୁରୀ ମାନେ କ୍ଷୀର ପାନ କରୁନାହାନ୍ତି ରେ ଅମୂଲ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
କୁସୁମ ବନ ମାନଙ୍କରେ ମାଲ ଆଉ ଫୁଲର ସୃଷ୍ଟି ହେଉନି, ଫୁଲ ଫୁଟୁନି ଲୋ ମା।
ନାଇଁ ନାଇଁ ନାଇଁ।
ଯେମିତି ମର୍ଯ୍ୟାଦାମୟ ପୁରୁଷୋତ୍ତମ ଭଗବାନ ରାମ ଅଯୋଧ୍ୟାରେ ପାଦ ଦେଇଛନ୍ତି, ବୋଇଲା ରାଜ ଶ୍ରୀହତ ଥିଲା ଚତୁର୍ଦଶ ବର୍ଷ। ରାମ ଶବଦରେ ପ୍ରାପ୍ତ ସବୁରି ମାନସ, ରାମ ହେବେ ଅଭିଷେକ।
ରାମ ହେବେ ଅଭିଷେକ, ରାମ ହେବେ ଅଭିଷେକ।
ମାତ୍ର ମାତୃ ଆଦେ ସକୁ ପାତିଛନ୍ତି ହସ୍ତ।
ରାମ ହେବେ ଅଭିଷେକ, ରାମ ହେବେ ଅଭିଷେକ।
ଟିକେ ଦଉନ। ଦୀର୍ଘ 14 ବର୍ଷ ହେଲା ଶ୍ରୀହୀନ ହେଇଥିଲା ଅଯୋଧ୍ୟା।
ହଁ।
ଭଗବାନ ରାମ
ହେଲା ହେଲା।
ପାଦ ଦେଇଛନ୍ତି ଅଯୋଧ୍ୟାର ଭୂମିରେ ଯେତେବେଳେ,
ଆଜ୍ଞା ଆଜ୍ଞା।
ପଲ୍ଲବିତ ହେଇଗଲା ସମଗ୍ର ଅଯୋଧ୍ୟା ରାଜ୍ୟରେ କୁସୁମ ବନରେ କୁସୁମ ମାନଙ୍କର। ମା,
ହେଲା ହେଲା।
ବୃକ୍ଷ ଗୁଡାକରୁ ପତ୍ର ନବ ପଲ୍ଲବିତ ହେଲେ ମୋ ମା, ଶସ୍ୟ ଶ୍ୟାମଳାମୟ ହେଇଛି ଅଯୋଧ୍ୟା।
ଆଜ୍ଞା ଆଜ୍ଞା।
ଭଗବାନ ରାମ ଆଜି ଅଭିଷେକ ହବ, ରାମ ହେବେ ରାଜା।
ହଁ।
ଅଯୋଧ୍ୟା ସିଂହାସନ ଉପରକୁ ପଡିଛି 7ଟା ପାହାଚ।
ସାତଟା ପାହାଚ ପଡ଼ିଛି।
ଗୋଟି ଗୋଟି କରି 7ଟା ପାହାଚ ରାମ ଉଠିବେ,
ଆଜ୍ଞା ଆଜ୍ଞା।
7ଟା ପାହାଚରୁ ଓହ୍ଲେଇବେ, ପାଲା ଆଜି ଶେଷ।
ଆଚ୍ଛା ଆଚ୍ଛା, ହଉ ଆଉ।
ଆଜିର ବିଷୟ ରାମାୟଣର 7 ପାହାଚ 7 କାଣ୍ଡ।
ହଁ। ଆଚ୍ଛା ଆଚ୍ଛା, କହିଲା ରାମାୟଣ ସାତ ପାହାଚ ସାତ କାଣ୍ଡ।
ଅମୂଲ୍ୟ।
ଭାଇ ସାର୍ ନମସ୍କାର ଆଜ୍ଞା।
ଆଉ ନମସ୍କାର।
ନାଇଁ ଆଜ୍ଞା, ବାଇ ମିଷ୍ଟେକ୍ ହେଇଗଲା ଆଉ।
ସକାଳେ ଫୋନ କଲୁ, ପାଲାକୁ ଆସିଲା ବେଳେ ପଚାରିଲୁ, କଲୁ ସାରେ ପାଲା କୋଉଠି କେତେବେଳେ ଯିବା?
ଆଜ୍ଞା।
ଯେତେବେଳେ ଆସିକି ପହଞ୍ଚିଗଲୁ, ଜାତ ମୁଣ୍ଡିଆଟେ ଦେଖିଦେଲା ଯେତେବେଳେ ଭକ୍ତି ପୁଅ ପାଦକୁ ଛୁଇଁଗଲା, ବାପା ମୁଣ୍ଡିଆ ମାରୁଛୁ ବାପା।
ବାବା ଆଉ କଣ ଦାନା କଣ ଆପଣ ଦଉଛନ୍ତି ଆଉ।
ବସା ଘରୁ ଯେତେବେଳେ ଆଇଲା ଆଉ ଗୋଟିଏ ମୁଣ୍ଡିଆ କଲା, ଆଜ୍ଞା କଲ୍ୟାଣ କଲେ ବିଦାୟ ନେବି, ପେଣ୍ଡାଲକୁ ଯିବି।
ଆଜ୍ଞା। ସାର୍।
ଆସି ଫୋନ କଲା ବେଳେ ଆଜ୍ଞା,
ଆଜ୍ଞା।
ଭେଟ ହେଲା ବେଳେ ଡାକିଲୁ ବାପା, ପେଣ୍ଡାଲକୁ ଆଇଲା ବେଳେ ମହାଶୟ।
ଆଜ୍ଞା। ଆଜ୍ଞା।
ବେଳେ ବେଳେ ବି ଦାଦା ଡାକି ଦଉଛି ଯେତେବେଳେ ତା ବାପାକୁ ମୁଁ ଭାଇ ଡାକୁଛି।
ହଁ ଆଜ୍ଞା, ତତେ ନମସ୍କାର।
ବାପା ଡାକିଲୁ ମନ ଦୁଃଖ ନାହିଁ, ଭାଇ ଡାକେ ଦାଦି ଡାକିଲୁ ମନ ଦୁଃଖ ନାହିଁ, ଆଜ୍ଞା ଡାକିଲୁ ମନ ଦୁଃଖ ନାହିଁ,
ନାଇଁ। ଆପଣ ଭଦ୍ରଲୋକ ମନ କରିବେ।
ଏଇ ଲାଗେ ଭାଇ ବି ଡାକିଲୁ।
ହଁ ଆଜ୍ଞା, ପାଟିରେ ପଶିଗଲା।
ମୁଁ ଦୁଃଖ କରୁନି, ସମବୟସ୍କ ହବା ଭାଇ ଭାଇ।
ଏଥିରେ କଣ ଅଛି, ଆମେ ଦି ଫ୍ରେଣ୍ଡ ହବା, ଏଥିରେ କଣ ଅଛି ଆଜ୍ଞା, ମନ ଦୁଃଖ ଅଛି ଆଜ୍ଞା।
ଆଉ ଡାକୁ ଡାକୁ କୋଉଦିନ ତୋ ପୁଅର ମାମୁଁ ବୋଲେ ଶଳା ଡାକି ଦଉନାହିଁ।
କଣ ମାଇଣ୍ଡ କଲେ କି ଆଜ୍ଞା?
ବାସ୍।
ମୋ ସ୍ତ୍ରୀର ଧରମ ଭାଇ ହବାକୁ ଆଗର ଇଚ୍ଛା ଅଛି।
7ଟା ପାହାଚ ରାମ ଚଢିବେ, 7ଟା ପାହାଚ ଓହ୍ଲେଇବେ, ବିଶ୍ୱ ଶେଷ କରିବ।
ବାহ ବାହ ହଉ ଆଜ୍ଞା।
ଅଭିଷେକ ଜଳ ପଡିଛି, ରାଜସିଂହାସନ ଉପରେ ବିରାଜମାନ କରିବା ପାଇଁ ଭଗବାନ ରାମ ଯାଉଛନ୍ତି। ପ୍ରଥମ ପାହାଚରେ ପାଦ ଦେଲା ବେଳେ
ହେଲା ହେଲା।
ନେପଥ୍ୟରୁ ଗୋଟାଏ ମହିୟସୀ ମାର ଡାକ ଶୁଭିଲା,
ବସିବାକୁ ଦେବୁ ରାମ।
ହାତକୁ ଯୋଡ଼ିଦେଲେ ଭଗବାନ ରାମ, ଜଣେ ନାରୀର କଣ୍ଠସ୍ୱନ, ସିଏ କିଏ?
କିଏ ସେ?
ପଛକୁ ଅନେଇ ଦେଲେ ଭଗବାନ ରାମ, ସେ ନାରୀ ଜଣକ ଆଉ କେହି ନୁହେଁ, ଜନ୍ମଦାୟିନୀ, ଜନ୍ମଦାତ୍ରୀ, ଗର୍ଭଧାରିଣୀ ମୋ ମା କୌଶଲ୍ୟା ମା।
ହଁ।
ପ୍ରଭୁ ଉତ୍ତର ଦେଲେ, କହିଲେ ମା।
ହଁ ରାମ।
ସଂସାରରେ ଯୋଉ ପୁଅ ରାଜଗାଦିରେ ବସେ ତା ମା ଆନନ୍ଦ ହୁଏ। ମୁଁ ରାଜା ହବାକୁ ଯିବା ପୂର୍ବରୁ ମୋ ମା କହୁଛି ରହିଯା ରାମ, ମୋ ପ୍ରଶ୍ନର ଉତ୍ତର ନ ଦେଲା ଯାଏ ତମେ ରାଜା ହେଇପାରିବନି।
ହଁ ହଁ।
କୌଶଲ୍ୟା କହିଲେ କଠୋର କର୍ତ୍ତବ୍ୟ ନିକଟରେ ପିତାମାତା ଭାଇ ଭଗିନୀ କାହାର ସ୍ଥାନ ନାହିଁ।
ନା ନା ନା।
ରାମ କହିଲେ କହ ମା, କଣ ତୋ ପ୍ରଶ୍ନ?
ହେଲା।
ତୋ ପ୍ରଶ୍ନର ଉତ୍ତର ଦେଲା ପରେ ମୁଁ ଯାଇ ରାଜା ହବାକୁ ଯିବି ଗୋ ଜନନୀ।
ତାହେଲେ ଶୁଣୁ ରାମ।
ଉତ୍ତର ଦେଲେ ମା କୌଶଲ୍ୟା, କହିଲା ଶୁଣିବୁ?
ହଁ ହଁ।
କଲା ବନବାସ ଷଷ୍ଠ ଏ ଦିନରେ ମୋର ମଥା ସିନ୍ଦୁର ଲିଭିଗଲା, ଶଙ୍ଖା ହଜିଲା, ହେଲା ଓ ମା। କହିଲା ଉତ୍ତର ଦିଅ ରାମ। ବ୍ରହ୍ମମୟ ପୁଅ ଭଗବାନଙ୍କୁ ଜନ୍ମ ଦେଇଛି ଯୋଉ ମା, ଆପଣଙ୍କର ଏ ପଦନପୁର ବା ଗୋଡ଼ିପାଟଣା ମୌଜାରେ କହିଲେ ମୋ ବାପା ମାନେ, କହିଲେ ମୋ ଭାଇ ମାନେ, ଯୋଉ ପୁଅର ବାପା, ଯୋଉ ବାପାର ପୁଅ ଗୋଟେ ଡାକ୍ତର ହବ, ଡାକ୍ତର ହେଇଥିବା ପୁଅର ବାପା, ଇଞ୍ଜିନିୟର ହେଇଥିବା ପୁଅର ବାପା, ଏ ତାଳବସ୍ତକୁ ଗଲାବେଳେ ରାସ୍ତା କଡ଼ରେ ବିଲରେ ପରର ମୂଲ ଲାଗିବା ପାଇଁ ଆଣ୍ଠୁ ପକେଇକି କଣ ତଳି ମାରିବାକୁ କେବେ ପରର ମୂଲ ଲାଗିବ କି ଆଜ୍ଞା?
ଆଜ୍ଞା।
ହଁ, ନା, ପୁଅ ଡାକ୍ତର ହେଇଛି, ବୋପା ତଳି ମାରିବ?
ପୁଅ ଯଦି ଡାକ୍ତର ହେଇଥିବ, ବାପା ଯଦି ପରର ମୂଲ ଲାଗିବ, ଏ ଜଗତ ତାକୁ କଣ କହିବ ଆଜ୍ଞା?
ଆଉ କେମିତିଆ ପୁଅ ଜନ୍ମ କରିଛେ, ବୋପାକୁ ଧନ୍ୟ ରେ।
କୌଶଲ୍ୟା ଉତ୍ତର ଦେଲା, କହିଲା ତୁ ହଉଛୁ ମୋର ସେଇ ପୁଅ ରାମ। ଅନେକ ନିର୍ଜୀବ ମାନକୁ ଜୀବନ୍ତ କରିଛି ମୋ ପୁଅ ରାମ। ମୁଁ ପରା ତୋ ମାରେ।
ହେଲା ହେଲା।
ବନବାସ ବ୍ରତ ଆଚରଣ କରିବା ପାଇଁ ତୁ ଯୋଉଦିନ ଛାଡିକି ଅଯୋଧ୍ୟା ଚାଲିଗଲୁ ରେ ରାମ, ବନକୁ ଯିବାର ଠିକ ଯୋଉଦିନ 6 ଦିନ ହେଇଛି, ଦଶରଥ କେତେ ଦିନରେ ମଲା ଆଜ୍ଞା? ରାମ ଯୋଉଦିନ ବନବାସ ଗଲେ, ଯିବାର ଠିକ 6 ଦିନ ଯୋଉଦିନ, ସେଇଦିନ ରାଜା ଦଶରଥ ମରିଛି।
ଆଚ୍ଛା ଆଚ୍ଛା।
ମୁଁ କହୁନି, ମୋ ଗୁରୁ ବସନ୍ତ କୁମାର ସ୍ୱାଇଁ ମହୋଦୟ, ବହି ହେଲା ବିକ୍ରାନ୍ତ ରାଘବ।
କିଏ କହିଲେ?
ରାଘବ ରାଘବ ବସନ୍ତ ସ୍ୱାଇଁ।
ଶ୍ଲୋକଟିଏ କହିଲେ, କହିଲେ ବନବାସ ଷଷ୍ଠାହାନି ତୁମ ପ୍ରେତ ଗତ୍ୱା ଲକ୍ଷ୍ୟସ୍ୟ ବନ୍ତ ଶଙ୍ଖାନି ଭ୍ରାତୃତ୍ୱଂ ସ୍ୟ ନର ଭୂୟ ପୁରଃ। କୌଶଲ୍ୟା ମା ଉତ୍ତର ଦେଲେ, କହିଲେ ରାମ, ତୋ ଭଳିଆ ଭଗବାନ ପୁଅକୁ ଜନ୍ମ ଦେଇଛି ମୁଁ ମା କୌଶଲ୍ୟା। ରାମ ଭଳିଆ ପୁଅ, ଭଗବାନ ଭଳି ପୁଅକୁ ପାଇ ଯୋଉଦିନ ବନବାସ ଗଲ ରାମ କହ, ତମେ ବନକୁ ଯିବାର 6 ଦିନରେ ମୋ ଶଙ୍ଖା ସିନ୍ଦୁର କାହିଁ ଲିଭିଲାରେ ରାମ?
ହେଲା ହେଲା।
ତୋ ଭଳିଆ ପୁଅକୁ ପାଇ ତୋ ମା କାହିଁକି ଆଜି ବିଧବା ହେଲା? ତେଣୁ କହିକି ପାରିବୁ ରାମ, ଏହାର କାରଣ? ଗର୍ଭ।
ଭଗବାନ ରାମ ଟିକେ ସ୍ଥିର ପ୍ରାଜ୍ଞ ହେଲେ, କହିଲେ ମା
ରାମ,
ଏଇଥିପାଇଁ ତୋ ମନରେ କଷ୍ଟ ହେଇଛି,
ହଁ ହଁ,
ମୋ ବାପା କାହିଁକି ମଲେ?
ହଁ,
ଉତ୍ତରଟା ଦେଇଦେଲେ ମୁଁ ରାଜା ହେବାକୁ ଯିବି ନା?
ହେଲା, ନିଶ୍ଚିତ
ହଁ ଯିବୁ ନା? ଉତ୍ତରଟା ମତେ ଦେ।
ହଁ,
ରାମ ଭଗବାନ ଧାଡ଼ିଏ ଉତ୍ତର ଦେଲେ।
କଣ ଉତ୍ତର ଦେଲି?
କହିଲେ ଶୁଣୁ ମା, ମୋ ମା କାହିଁକି ମଲେ?
ହେଲା,
ଗୋଟିଏ ପଦ ଛାନ୍ଦ କଲା ଅନ୍ଧ ମୁନି ସୁତ ଇଏ କରିବାରୁ ହତ।
ବାବା
ଇଏ ମା ଅଭିଶାପ ସେ ଲଭିଲେ, ଅଭିଶାପ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହୋଇ ଦାଦା ପ୍ରାଣ ବିସର୍ଜନ କଲେ। ରାମ ଉତ୍ତର ଦେଲେ, ମା ତୁ କଣ ଜାଣିନୁ?
କଣ?
ଅନ୍ଧ ମୁନି ସୁତ କରିବାରୁ ହତ। ଅନ୍ଧ ମୁନିର ପୁଅ ବାବାଜୀର ପୁଅ ଶ୍ରବଣ କୁମାରକୁ ମାରିବାରୁ ଅନ୍ଧ ବାବାଜୀ ଅଭିଶାପ ଦେଲା,
ହଁ, ଗାଡି ବାଟକୁ ଆସିଲା।
ଏଇଥିପାଇଁ ମୋ ବାପା ମଲେ। ରାମ ପାଖରେ କୌଶଲ୍ୟା ମା ଉତ୍ତର ଦେଲେ, କହିଲେ ମୁଁ କଣ ଛୋଟିଆ ଛୁଆ, ମତେ ଚକୋଲେଟ ଦେଇକି ଭଣ୍ଡେଇବୁ?
ହଁ,
ମୁଁ କଣ ଛୋଟିଆ ଛୁଆ ହେଇଛି, ଗାଁ ଦାଣ୍ଡରେ ଡମ୍ବରୁ ବାଜିଲେ ଆଇସ୍କ୍ରିମ ଦେଲେ କାନ୍ଦ ବନ୍ଦ ହବ? ମୁଁ ତୋତେ ଜନ୍ମ ଦେଇଛି ନା ତୁ ମତେ ଜନ୍ମ ଦେଇଛୁ? ଏ ଜଗତ କହିଲା ଯେ ଶ୍ରବଣ କୁମାର ମାରିକି ଦଶରଥ କୁଆଡେ ବ୍ରହ୍ମ ହତ୍ୟା ପାପରେ ଭାଗିଗଲେ।
ହଁ, ଆଜ୍ଞା।
ନାହିଁ ଆଜ୍ଞା, ନା, କାରଣ ଅନ୍ଧ ବାବାଜୀ ବ୍ରାହ୍ମଣ ନଥିଲା, ବ୍ରହ୍ମର୍ଷି ନଥିଲା।
ଆଉ ତାହେଲେ ଅନ୍ଧ ଭାଇ କଣ ଥିଲେ?
ଏ ଅନ୍ଧ ବାବାଜୀ ଥିଲା ଗୋଟିଏ ବୈଶ୍ୟ,
ବାବା ବୈଶ୍ୟ,
ତା ଭାର୍ଯ୍ୟା ଥିଲା ଗୋଟାଏ ଶୂଦ୍ରାଣୀ।
ଆଜ୍ଞା ଆଜ୍ଞା,
ଜନ୍ମ ହେଇଛି ଗୋଟେ ବର୍ଣ୍ଣ ଶଙ୍କର ଏ ଶ୍ରବଣ କୁମାର।
ଆଚ୍ଛା ଆଚ୍ଛା ଆଚ୍ଛା,
ଶ୍ରବଣ କୁମାରକୁ ମାରିନି କିଏ ନା ଦଶରଥ।
ନାଇଁ ନାଇଁ ନାଇଁ,
ଶ୍ରବଣ କୁମାର ମରିଛି ତା କର୍ମ ବଳରେ।
କଥା ପାଲା ଟିକେ ବୁଝିବା ଆଜ୍ଞା। ଆଜ୍ଞା ସାର୍, ଶ୍ରବଣ କୁମାର ତା କର୍ମ ବଳ କେମିତି ମଲା? ୟେସ୍, ଆମେ ତ ଟିଭିରେ ଦେଖୁଛୁ ବାଣ ମାରିଲେ ସେ ମରିଗଲା।
ଟିଭିରେ ଦେଖୁଛୁ ବାଣ ମାରୁଛି ସେ ମରିଗଲା।
ହଁ ଆଜ୍ଞା, ମାଠିଆ ଗୁଡ଼ ଡାବୁ ଡାବୁ ଶୁଭୁଥିଲା, ମାରିଲା ମରିଗଲା।
ଏଇଥିପାଇଁ ଲକ୍ଷେ ବର୍ଷ ଗଲେ ତମେ ଟିଣ ବୁହା, ଝାଞ୍ଜ ବୁହା, ବୁକୁଚା ବୁହା।
ବଟ ଭାଇ, ଆମକୁ ନହେଲେ ତମେ ପାଲା ଭୁଲି ପାରିବନି, ଘରେ ସେମିତି ଛିପି ମୋଡ଼ା ହେଇ।
ଏଥର ଆମେ ଚିନ୍ତା କଲୁଣି ଆଉ ପାଳିଆଙ୍କୁ ଡାକିବୁନି, 6 ଗାୟକ ଏକାଠି ହବୁ, ଜଣେ ଗାୟକ ଆଉ 5 ପାଳିଆ ଯେତିକି ନବୁ, 5ଟା ଗାୟକ ଏକାଠି ହେଲେ 15,000 ଲେଖେ ରେଟ୍ କରିବୁ, ରାତି ଯାକ ପାଲା ଗାଇବୁ, 3-3 ହଜାର ବାଣ୍ଟିକି ନେଇଯିବୁ।
ଆମେ ତ ଚିନ୍ତା କଲେ ପାଳିଆ ଭିତରୁ ଯିଏ ଜଣେ ଗାଁ ହବ, ଚାରି ଜଣ ଘରିକା କେମିତି ଗାଇବ? ଗାଁ କହୁ ଗାଁଙ୍କ ଗୋଡ଼ ଭାଙ୍ଗି ଯାଉଛି।
ଆରେ ହଜାରେ ପାଳ ଗୋଛା ତମେ ଏକାଠି ହେଲେ ଗୋଟେ ଘର ଛପର ହବ।
ଆମେ କହିବୁ ଗାଁଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆସିପାରୁନି, ଆମେ ଚଳେଇଲୁ କାମ।
ଆରେ ହଜାରେ ପାଳିଆ ଏକାଠି ହେଲେ ଘର ଛପର ହବନି, ସେ ଗାଈ ମୁହେଁରେ ପଡିବ।
ହଁ ଝାଡ଼ୁ ନା ଆଜ୍ଞା, କଥା କଣ ଝାଡ଼ୁ କଥା ଗଲା କଥା ଗଲା।
ଆମେ ଗାୟକ ପନ୍ଥା ହେଲୁ ନଡା ଦଳ।
ଆମେ ଆପଣ ଏବେ ନଡ଼ା ଆଜ୍ଞା।
ଆମର ମୂଳ ହେଲା ସମାନ, ଆମର ସମ୍ମିଳନୀ ଅଛି, ଗାୟକ ମାନେ ଯାହାନ୍ତୁ ବାଟ ଗୋଟେରେ ଯିବେ, ନିୟମ ହବ ଗୋଟେ।
ହଁ ହଁ,
ଆଉ ପାଲା ହେଲା ଦିନ ତମ ପାଳିଆ ମାନଙ୍କର ଏକତ୍ୱ ଅଛି
ନାଇଁ, ସେଇଥିପାଇଁ ଗାଁକୁ ଡାଇବେଟିସ୍ ହଉଛି।
କିରେ? ବାଳିଆ ମାଛର ରେଟ୍ ଅଛି ନା ତମ ପାଳିଆଙ୍କର ରେଟ୍ ଅଛି ରେ ମୂର୍ଖ?
ସେଇ ଯେତିକି ପଇସା ଆମ ଛୁଆ ପିଲା ଚଳିବେ, ତମ ଭଳିଆ ଡାଇବେଟିସ୍ ହଉଛି, ଗ୍ୟାଷ୍ଟ୍ରିକ୍ ହଉଛି, ମୁଣ୍ଡ ବୁଲଉଛି, ଆମର ହଉଛି, ଆମ ପଇସା ବାଟରେ ଯାଉଛି, ଆମ ପଇସା ଅବାଟରେ ଯାଉଛି।
ରବ ସେ ଶୁଣୁ ଶୁଣୁ ଶୁଣୁ,
ଶ୍ରବଣ କୁମାର କେମିତି ମଲା କୁହନ୍ତୁ ଆଜ୍ଞା।
ସମସ୍ତେ କହନ୍ତି ଶ୍ରବଣ କୁମାର ଭଳିଆ ପୁଅ ଆଜ୍ଞା ଜଗତରେ ନାହିଁ।
ଆଜ୍ଞା,
ଆପଣମାନେ ତ ଜ୍ଞାନୀ ଗୁଣୀ କୋବିଦ ପଣ୍ଡିତ ବିଶାରଦ, କହିପାରିବେ ବାପା?
କଣ କହିଲେ?
ଶ୍ରବଣ କୁମାରକୁ ପୁରାଣ ପୃଷ୍ଠାରେ କେବେ ଦୋଷ ଦେଇ ହବ କି?
ନା ନା।
ନିଜେ ଶ୍ରବଣ କହିଛି ରାଜା ଦଶରଥ।
ଆଚ୍ଛା, କୋଉଦିନ କେମିତି କହିଲେ?
ସରଜୁ ନଦୀର କୂଳରେ ଦଶରଥର ବାଣଟା ବାଜିଛି ଶ୍ରବଣଟି। ଶ୍ରବଣ କାନ୍ଦିଲା, ଗଲା ରାଜା, ଯେତେ ଶୀଘ୍ର ପାରୁଛ ମୋ ବକ୍ଷ ଦେଶରୁ ସରଟା କାଢି ଦିଅ ରାଜା। ରାଜା ଦଶରଥ ଉତ୍ତର ଦେଲେ, ହେ ଶିଶୁପୁତ୍ର, ହେ ଆର୍ଯ୍ୟ ପୁତ୍ର, ହେ ଋଷି ପୁଅ, ମୁଁ ଜାଣି ଶୁଣି ଆପଣଙ୍କୁ ବଧ କରିନି, ମୋତେ କ୍ଷମା କରିଦିଅ ଋଷିବର। ହସିଲା ଶ୍ରବଣ।
ଆଚ୍ଛା ଆଚ୍ଛା।
କହିଲା, ଏ ରାଜା, କିଏ କହୁଛି ତମେ ମତେ ମାରିଛ?
ପୁତ୍ର,
ମୋ କର୍ମ ଫଳରେ ନିଜେ ମୁଁ ଆଜି ଭୋଗ କରୁଛି।
ଆଚ୍ଛା, ଆପଣଙ୍କର କର୍ମଫଳ କଣ ଆପଣ ଭୋଗୁଛନ୍ତି?
ପିଲାବେଳେ 7 ବର୍ଷର ହେଇଥିଲି, ମୋ ବାପା ମାକୁ ଭାରରେ କାନ୍ଧେଇ କାନ୍ଧେଇ ଏ ବନରୁ ସେ ବନକୁ ବୁଲୁଥାଏ।
ଆଜ୍ଞା,
ଦିନେ ମହାବନ ଭିତରେ ବାପା ମାଙ୍କୁ ଠିଆ କରେଇଛି, ବିଶ୍ରାମ ନେଇଛି।
ହେଲା ହେଲା।
ଛୋଟିଆ ଛୁଆ ବାଟୁଳି ଧରିକି ବୁଲୁଛି।
ଆଜ୍ଞା ଆଜ୍ଞା।
ଦୃଷ୍ଟି ପଡିଗଲା ଗୋଟାଏ ଗଛର ଡାଳରେ ଦିଟା କପୋତ କପୋତି ଚଞ୍ଚୁ ଚଞ୍ଚୁ ଏକାଠି କରି ପ୍ରୀତି ବୋଲେ ପ୍ରେମ ହଉଥାନ୍ତି।
ଆଚ୍ଛା ଆଚ୍ଛା, ତାପରେ?
7 ବର୍ଷର ଛୁଆ ରାଜା, ପ୍ରେମ କଣ, ପ୍ରୀତି କଣ, ପ୍ରଣୟ କଣ, ସହବାସ କଣ, ଏହା ମୁଁ ଜାଣେ ନା।
ନାଇଁ ନାଇଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।